ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଅସହ୍ୟ ହେଲା ପାକିସ୍ତାନର ଅତ୍ୟାଚାର, ଭାରତରେ ଶରଣ ପଶିବ ପିଓକେ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜମ୍ମୁ କାଶ୍ମୀରରେ ଧାରା 370 ହଟିଯିବା ପରେ ଶାନ୍ତି ଅକ୍ଷୁଣ୍ଣ ରହିଛି। ବିକାଶ ପଥରେ କାଶ୍ମୀର ଦ୍ରୁତଗତିରେ ଅଗ୍ରଗତି କରୁଛି ଏବଂ କାଶ୍ମୀରରେ ଘଟୁଥିବା ବିକାଶ ଖବର ମଧ୍ୟ ସୀମା ପାର ହୋଇ ପାକିସ୍ତାନ ଅଧିକୃତ କାଶ୍ମୀର ପର୍ଯ୍ୟନ୍ତ ପହଞ୍ଚୁଛି। ଏହା ସହିତ ପାକିସ୍ତାନର ସ୍ୱାଧୀନତାର ସ୍ୱର ମଧ୍ୟ ପିଓକେରେ ଅଧିକ ଜୋର ଧରିଛି। ପାକିସ୍ତାନର ଇମ୍ରାନ ଖାନ ସରକାର ବିରୋଧରେ ଲୋକଙ୍କ କ୍ରୋଧ ବଢ଼ିବାରେ ଲାଗିଛି। ବର୍ତ୍ତମାନ ପିଓକେ ପାକିସ୍ତାନରୁ ମୁକ୍ତି ପାଇବା ପରେ ଭାରତ ଆଡ଼କୁ ଚାହିଁଛି। ପାକିସ୍ତାନ ପିଓକେରେ ନିର୍ବାଚନ କରୁଥିଲା, କିନ୍ତୁ ଏହି ସମୟ ମଧ୍ୟରେ ନିର୍ବାଚନରେ ଏତେ ଅନିୟମିତତା ଏବଂ ହିଂସା ହୋଇଥିଲା ଯେ ପିଓକେରେ ବିଦ୍ରୋହ ଆରମ୍ଭ ହୋଇଥିଲା। ଏଥର ପାକିସ୍ତାନର ମୁଖ୍ୟ ବିରୋଧୀ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ଉପାଧ୍ୟକ୍ଷ ମରିୟମ ନୱାଜ ପ୍ରକାଶ କରିଛନ୍ତି ଯେ ପିଓକେରେ ସ୍ୱାଧୀନତାର ଦାବି କେତେ ମଜବୁତ ହୋଇଛି। ବିରୋଧୀ ଦଳ ଅଭିଯୋଗ କରିଛନ୍ତି ଯେ ଇମ୍ରାନ ଖାନଙ୍କ ଦଳ ନିର୍ବାଚନରେ ଜିତିବା ପାଇଁ ପିଓକେରେ ପୋଲିସକୁ ବ୍ୟବହାର କରିଛି। ସେମାନେ ଅନ୍ତତଃ ପକ୍ଷେ ୟୁନିଫର୍ମ ମଧ୍ୟ ପିନ୍ଧିନଥିଲେ। ସେଥିପାଇଁ ୟୁନିଫର୍ମ ବିରୁଦ୍ଧରେ ପିଓକେରେ କ୍ରୋଧ ପ୍ରକାଶ ପାଇଛି। ପିଓକେର ନୀଲମ ଭ୍ୟାଲିରେ ଲୋକମାନେ ନିର୍ବାଚନରେ ହୋଇଥିବା ହିଂସା ବିରୁଦ୍ଧରେ ତୀବ୍ର ପ୍ରଦର୍ଶନ କରିଥିଲେ। ନିର୍ବାଚନ ପରେ ମଧ୍ୟ ପିଓକେ ହିଂସା ଘଟିଥିଲା, ଯାହାକୁ ବିରୋଧ କରି ରାସ୍ତାରେ ଟାୟାର ଜାଳି ପ୍ରଦର୍ଶନ କରାଯାଇଥିଲା। ଇମ୍ରାନ ଖାନ ସରକାର ପିଓକେରେ ନିର୍ବାଚନକୁ କଡ଼ାକଡ଼ି କରିଥିଲେ। ଇମ୍ରାନ ଖାନଙ୍କ ପାର୍ଟି ତେହେରିକ ଇ ଇନସାଫର କର୍ମୀମାନେ ମଧ୍ୟ ପୋଲିସ ଓ ସୁରକ୍ଷା ବାହିନୀ ସହାୟତାରେ ନିର୍ବାଚନ ସମୟରେ ହିଂସା ଘଟାଇଥିଲେ। ଏହାପରେ ବିରୋଧୀ ଦଳମାନେ ନିର୍ବାଚନର ଫଳାଫଳକୁ ସ୍ୱୀକାର କରିବାକୁ ମନା କରିଦେଇଛନ୍ତି। ପାକିସ୍ତାନ ସରକାର ବିରୁଦ୍ଧରେ ପିଓକେରେ ପ୍ରଦର୍ଶନ ତୀବ୍ର ହୋଇଛି। ପିଓକେର ଲୋକମାନେ ପାକିସ୍ତାନ ସରକାରଙ୍କ ଉପରେ ଅତ୍ୟଧିକ ରାଗିଛନ୍ତି ଏବଂ ବର୍ତ୍ତମାନ ସେଠାରେ ପୋଲିସର ବନ୍ଧୁକ ଭୟ ମଧ୍ୟ ଶେଷ ହୋଇଛି। ଏହି କାରଣରୁ ଲୋକମାନେ ସଶସ୍ତ୍ର ପୋଲିସ ସମ୍ମୁଖରେ ପାକିସ୍ତାନ ମୁର୍ଦାବାଦର ସ୍ଲୋଗାନ ଦେଇଥିଲେ। ପାକିସ୍ତାନର ଅତ୍ୟାଚାର ସହୁଥିବା ପିଓକେ ବର୍ତ୍ତମାନ ଯେକୌଣସି ମୂଲ୍ୟରେ ପାକିସ୍ତାନର ବେଆଇନ ଦଖଲରୁ ମୁକ୍ତ ହେବାକୁ ଚାହୁଁଛି ଏବଂ ବର୍ତ୍ତମାନ ପିଓକେ ଲୋକମାନେ ପୋଲିସ ସମ୍ମୁଖରେ ଖୋଲାଖୋଲି ବିରୋଧ କରିବାକୁ ଦ୍ୱିଧା କରୁନାହାନ୍ତି। ତେବେ ଏଥିରୁ ସ୍ପଷ୍ଟ ଯେ ପାକିସ୍ତାନରେ ଇମ୍ରାନ ଖାନଙ୍କ ବିରୋଧ କିପରି ବଢୁଛି ଏବଂ ପିଓକେରେ ମଧ୍ୟ ବିଦ୍ରୋହ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ପିଓକେ ଲୋକମାନେ ନିଜ ଭାରତରେ ମିଶନ ପିଓକେର ଜମି ପ୍ରସ୍ତୁତ କରୁଛନ୍ତି। ପିଓକେର ଲୋକ ଏବଂ ନେତାମାନେ ଯେଉଁଭଳି ଭାବରେ ଭାରତର ନିକଟତର ହେଉଛନ୍ତି, ସେତେବେଳେ ଦିନଟି ଦୂର ନୁହେଁ ଯେତେବେଳେ ଭାରତ ମିଶନ ପିଓକେ ସଫଳ ହେବ। ସୂତ୍ର ଅନୁସାରେ ଇମ୍ରାନ ଖାନ ପିଓକେକୁ କବ୍ଜା କରି ତାକୁ ଚୀନକୁ ଉପହାର ଦେବାକୁ ଚାହୁଁଛନ୍ତି। ଯଦି ପିଓକେ ଚୀନ ହାତକୁ ଯାଏ, ତେବେ ସେଠାରେ ମଧ୍ୟ ଡ୍ରାଗନ ନିଜର ଏକଛତ୍ରବାଦ ଶାସନ ଆରମ୍ଭ କରିବ ଏବଂ ଲୋକଙ୍କ କଣ୍ଠରୋଧ କରିବ। ପାକିସ୍ତାନର ଏପରି ଷଡ଼ଯନ୍ତ୍ରକୁ ପିଓକେବାସୀ ଭଲ ଭାବେ ବୁଝିସାରିଛନ୍ତି। ସେଥିପାଇଁ ସେଠାରେ ସ୍ୱାଧୀନତାର ସ୍ୱର ଉଠୁଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଅସହ୍ୟ ହେଲା ପାକିସ୍ତାନର ଅତ୍ୟାଚାର, ଭାରତର ଶରଣରେ ପଶିବ ପିଓକେ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।